ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୃପ୍ତିଙ୍କ ଘରକୁ ଫେରିବା ଖୁସିରେ ଘରେ ପୂଜା ଅର୍ଚ୍ଚନାର ଆୟୋଜନ କରିଛନ୍ତି ବାବୁଶାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଗତ ଦିନମାନଙ୍କରେ ବାବୁଶାନଙ୍କର ଜନ୍ମଦିନ ଥିଲା। ସମସ୍ତେ ଆଶା କରିଥିଲେ କି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ପାଖକୁ ଫେରି ଆସିବେ। ହେଲେ ଏଭଳି କୌଣସି ପ୍ରକାର ଘଟଣା ହୋଇନଥିଲା କିମ୍ବା ବାବୁଶାନଙ୍କ ପାଖକୁ ଫେରିନଥିଲେ ତୃପ୍ତି। ତ ଆପଣମାନେ ଜାଣିଥିବେ କି ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ଆଉ ଏହା ପରଠାରୁ ବାବୁଶାନଙ୍କ ଉପରେ ରାଗି ତୃପ୍ତି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ଆଉ ବର୍ତ୍ତମାନ ବାପ ଘରେ ରହୁଛନ୍ତି ତୃପ୍ତି। ତାହେଲେ ବାବୁଶାନଙ୍କ ଘରର ଗୁରୁଜନମାନେ ତୃପ୍ତିଙ୍କୁ ବହୁତ ବୁଝେଇଥିଲେ, କିନ୍ତୁ ତୃପ୍ତି ବାବୁଶାନଙ୍କ ପାଖକୁ ଆସିବା ପାଇଁ ନାରାଜ। କାରଣ ବାବୁଶାନଙ୍କୁ ସେ ଦୀର୍ଘ 2 ବର୍ଷ ଧରି ବହୁତ ବୁଝେଇଛନ୍ତି। ଆଉ ତୃପ୍ତି କହିଥିଲେ କି ପ୍ରକୃତି ମିଶ୍ରଙ୍କ ସହିତ ନ ମିଶିବା ପାଇଁ ତାଙ୍କୁ ଦୀର୍ଘ 2 ବର୍ଷ ହେଲାଣି ବୁଝେଇ ଆସୁଛନ୍ତି। ହେଲେ ଶେଷରେ ଯେତେବେଳେ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି, ତା ପରଠାରୁ ସେ ଆଉ ବାବୁଶାନଙ୍କୁ ମାଫ କରିବେ ନାହିଁ ବୋଲି କହିଥିଲେ। ଆଉ ଏହାଛଡ଼ା ନ୍ୟୁଜ୍ ଚ୍ୟାନେଲରେ ତୃପ୍ତି କହିଥିଲେ କି ବାବୁଶାନଙ୍କ ନାଁରେ ସେ କେସ୍ କରିଛନ୍ତି ଆଉ ବାବୁଶାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବି ମଧ୍ୟ ସେ ଆଇନର ଆଶ୍ରୟ ନେଇଛନ୍ତି। ଆଉ ବାବୁଶାନଙ୍କୁ ସେ ସବୁବେଳେ ନିଜର ସାଙ୍ଗ ଭଳି ଭାବୁଥିଲେ ଆଉ ସାଙ୍ଗ ଉପରେ ଭରସା କରି ତାଙ୍କୁ ବାହା ହୋଇଥିଲେ, କିନ୍ତୁ ବାବୁଶାନ ତାଙ୍କୁ ଏଭଳି ଧୋକା ଦେବେ ବୋଲି ସେ କେବେ ଭାବିନଥିଲେ। ତାହେଲେ ସାଙ୍ଗ ହିସାବରେ ବାବୁଶାନଙ୍କୁ ସେ ଉପଦେଶ ଦେଇଛନ୍ତି କି ପ୍ରକୃତି ମିଶ୍ରଙ୍କ ଠାରୁ ଦୂରେଇ ରହିବା ପାଇଁ, କାରଣ ପ୍ରକୃତି ମିଶ୍ର ବାବୁଶାନଙ୍କ ସବୁବେଳେ କ୍ଷତି ହିଁ ଚାହିଁଛନ୍ତି। ତ ଏଇଭଳି କିଛି ବାବୁଶାନଙ୍କୁ ଉପଦେଶ ଦେଇଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ହେଲେ ବାବୁଶାନଙ୍କ ପାଖକୁ ଏପର୍ଯ୍ୟନ୍ତ ଫେରିବା ପାଇଁ ନାରାଜ ରହିଛନ୍ତି। ତାହେଲେ ବାବୁଶାନ ବର୍ତ୍ତମାନ ତୃପ୍ତିଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି, କିନ୍ତୁ କେବେ ବାବୁଶାନଙ୍କ ପାଖକୁ ତୃପ୍ତି ଫେରିବେ ତାହା ତ ଏପର୍ଯ୍ୟନ୍ତ ଜଣା ନାହିଁ। ହେଲେ ବାବୁଶାନ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅଙ୍କୁ ବହୁତ ମିସ୍ କରୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି।